ଟିକେ ସେ ଭିଡ଼ିଓ
मुझे भाई नहीं, गॉडफादर बोलते हैं।
ଥିଲା କଥା ଥିଲା କି କହୁଥିଲି କି ଏଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନୂଆ ଭିଡ଼ିଓକୁ, ଯାହାର ନାଁ ହେଉଛି କୁମାର ଦୀପ ଓଡ଼ିଆ ବ୍ଲଗ୍ସ। ତ I Hope ଆପଣମାନେ ସବୁ ବହୁତ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓର ଟଚ୍ ଛାଡ଼ିଗଲାଣି। ଆଉ ଆପଣମାନେ ଏ ପୂର୍ବ ଭିଡ଼ିଓ ଦେଖିଥିବେ ଆଉ ଜବ୍ ବିଷୟରେ ଯେଉଁ କଥାବାର୍ତ୍ତା ହେଇଥିଲି। ତ ଏଭଳିଆ ବହୁତ ଲୋକ ଏଭଳିଆ ଫୋନ୍ ବି କରିଛନ୍ତି, ମେସେଜ୍ ବି କରିଛନ୍ତି। ଆଉ ଯେଉଁମାନେ ମୋର ନିଜ ଅତି ନିଜ ଲୋକ ବହୁତ ଭାଇ ମେସେଜ୍ ବଗେରା ସବୁ କରିଛନ୍ତି। ଆଉ ଯେଉଁମାନେ ଲାଇକ୍ସ ବି କରିଛନ୍ତି, ସେମାନେ କହୁଛନ୍ତି ଅଲଗା କିଛି ତ ଅଛି, ସେ କଥା ଛାଡ଼। ତ ଦେଖିବା କ'ଣ ହେଉଛି ନାହିଁ ସେଟା। ଆଜି ଆମର ଆକ୍ଚୁଆଲି ରୁମ୍ରେ ଗୋଟେ ବଢ଼ିଆ ଖାଇବାଟା ହେଉଛି, ତ ଖାଇବାର ପୁରା ଜିନିଷ ଦେଖେଇବି। ଆଉ ଏଇ ସାଙ୍ଗେ ମୁଁ ବସିକି ଅଫିସ୍ କାମ ଟିକେ ଥିଲା, ସାରିଲି। ଆଉ ସାରିଲା ପରେ ଜଷ୍ଟ ମୋର ଟିକେ ଏବେ ଟିକେ ଯିବାର ଅଛି ବାହାରକୁ। ବାହାରକୁ ଯାଇ ଖାଇଦେଇକି ଆସିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇ ସାଙ୍ଗେ ବସିଥିଲି, ମୁଁ କହିଲି ଟିକେ ଚାଲ ଦେଖିଦେବା। ସେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ଯଦି ମୋ ଏଇ ଭିଡ଼ିଓଟା ଦେଖିନାହାନ୍ତି, ଯେଉଁ ଡ୍ରିମ୍ ହୋମ୍ ପ୍ରୋଜେକ୍ଟଟା, ଯାଇକି ଦେଖିଦିଅନ୍ତୁ, ଲିଙ୍କରେ ଆପଣମାନେ ଅଛି। ଆଉ ଦେଖିଦେବେ, dream home under construction, before versus after ଏଇଟା ଅଛି। ମୋତେ ଟିକେ ବହୁତ ଭଲ ଲାଗେ ଏଇ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଲାଗେ, ଆଉ ଯେଉଁମାନେ ଜାଣିଥିବ ଆଉ କାହିଁକି ଲାଗେ। ଆଉ ତ ଓବିୟସଲି ଟିକେ ସେ ଭିଡ଼ିଓସଟା ଦେଖୁଛି, କାହିଁକିନା ପାଖରେ ନାହିଁ, ଘର ପାଖରେ, ତ ସେଥିଲାଗି। ତ ଚାଲ, ବେଶୀ କିଛି ଲେଟ୍ କରିବାନି, ଡାଇରେକ୍ଟଲି ଆମେ ଯିବା, ଖାନାଟା ଖାଇଦେବା, ଆସିବା, ନାଇଁ କ'ଣ? Let's go. ଖାଇବାଟାକୁ ଭିଡ଼ିଓ କରିଥାନ୍ତି ଭାବୁଥିଲି, ଭିଡ଼ିଓ କରିପାରିଲିନି। ମୋବାଇଲର ପୁରା ଚାର୍ଜ, ବିଶ୍ୱାସ କରିବନି, ସକାଳୁ ଭୋରୁ ଚାର୍ଜ ବସାଇ ନଥିଲା, ପୁରା ଚାର୍ଜ ହିଁ କମ୍ ଥିଲା। ଆଉ ଏବେ ଖାଇଦେଇକି ଆସିଲି, ରୋଲ୍ ଗୋଟେ ଖାଇଦେଇକି ଆସିଲୁ। ଆଉ ତ କିଛି ଆଉ ଆଜି ରୁମ୍ରେ ଆଜି କ'ଣ ଟିକେ ହେଇଛି, ଭାତ ଟିକେ, ଅଣ୍ଡା ତରକାରୀ ଟିକେ ହେଇଛି, ତ ଦେଖିବି ଆପଣମାନଙ୍କୁ। ଆଉ ଆମର ପାଣିର ଟିକେ କନସର୍ନ ରୁହେ, ପାଣିର ଟିକେ ପ୍ରୋବ୍ଲେମ୍ ରହୁଥିଲା, ବଟ୍ ଏବେ ଟିକେ ସୁଧୁରିଛି ପାଣିର। ଆମର ପିଲାମାନେ ଯାଇକିରି କମ୍ପ୍ଲେନ୍ କରିଥିଲେ ବିଏମ୍ସି ବାଲାଙ୍କୁ, ବିଏମ୍ସି ବାଲାଙ୍କୁ କହିଥିଲେ କି ପାଣି ପାଇଁ। ଆଉ ତ ଏବେ ପରଫେକ୍ଟଲି ଅଛି ପାଣି ବଗେରା। ତ ୟା ପୂର୍ବରୁ ଟିକେ ପ୍ରୋବ୍ଲେମ୍ ରହୁଥିଲା, ବଟ୍ ଏବେ ଆପଣ ଦେଖିବେ ପାଣିର ଯେଉଁ ଅସୁବିଧା ହେଉଥିଲା, ଏବେ ଆମେ ପୁରା ଲାଇନ୍ କରି ରଖିଛୁ। ମୁଁ ଦେଖାଉଛି, ପାଣି ପିଇବା ପାଣି ଗୁଡ଼ା ସବୁ ଲାଇନ୍ କରି ରଖାହେଇଛି ଏମର୍ଜେନ୍ସି କେସ୍ ପାଇଁ ଏଗୁଡ଼ାକ ସବୁ। ଆଉ ସେକେଣ୍ଡ ଜିନିଷ ହେଲା, ଏଠି ଆମର ପୁରା ଏଟା ବି ଫୁଲ୍ କରାଇ ରଖାହେଇଛି, ପୁରା ଟାଙ୍କି ଫୁଲ୍ ଅଛି। ପାଣି ଡବ ଡବ ହେଉଛି। ମୋର ଯିବାର ଅଛି ଘରକୁ, ଟିକେ ଯିବାର ଅଛି, ଘରକୁ ଯିବି, ଦେଖିବା। ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ଘର ବିଷୟରେ, ମୁଁ ଆପଣମାନଙ୍କୁ କିଛି ଅପଡେଟ୍ ଦେବି ଘର ବିଷୟରେ। ଘର ବିଷୟରେ ମାନେ ଯେଉଁ ନୂଆ ଘରଟା ହେଉଛି, ତା ବିଷୟରେ କିଛି ଅପଡେଟ୍ ହେବ। ତା ଭିତରେ ବି କାମ ବଗେରା ଷ୍ଟାର୍ଟ ହେବାର ଅଛି ବହୁତ ଶୀଘ୍ର। ଆଉ ଟିକେ ତାକୁ ପଜ୍ କରାଯାଇଥିଲା, କାହିଁକିନା ଟିକେ ରହିଥିଲା ପ୍ରୋବ୍ଲେମ୍, ତ ସେଥିପାଇଁ ଏବେ ଟିକେ ଷ୍ଟାର୍ଟ ହେବାର ଅଛି। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଘରର କେମିତି କ'ଣ ଷ୍ଟାର୍ଟ ହେଇଛି, କ'ଣ ନାହିଁ। ଆଉ କ'ଣ କରିବା, ଆଉ କିଛି ନାହିଁ। ତ କିଛି ନାହିଁ, ମୁଁ କୁଆଡ଼େ ଯାଇପାରୁନି, ସେଥିଲାଗି ଭିଡ଼ିଓ ବଗେରା ଡାଲି ପାରୁନି, ପକେଇ ପାରୁନି। ତ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓସ୍ କିଛି ଆଣିକି ଦେବା ପାଇଁ, ବଟ୍ ଏଇ ସାଙ୍ଗେ ଆଜିର କିଛି ମୋ ପାଖରେ କଣ୍ଟେଣ୍ଟ ହିଁ ନାହିଁ। ଆପଣମାନେ ଖାଲି ମୋ ଭିଡ଼ିଓସ୍ଟା ଦେଖନ୍ତୁ, କାହିଁକିନା ଆଜି ଯେଉଁ ଖାଇବାର କହିଲି ଭିଡ଼ିଓସ୍ ଦେଖିବା ପାଇଁ, ସେଟା ଆଜି କ'ଣ ଅଣ୍ଡା ତରକାରୀ ଟିକେ ହେବ, ସେଇଟା ଆପଣମାନଙ୍କୁ ଦେଖେଇବି ଡେଫିନେଟଲି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ। ଆଉ ଅଣ୍ଡା ତରକାରୀ ଯେଉଁଟା ଅଣ୍ଡା ତରକାରୀଟା ଯିଏ ଆଜି କରିବେ, ସେ ହେଉଛନ୍ତି ଆମର ରୁମ୍ର ବହୁତ ବଢ଼ିଆ ସେଫ୍ ଯେଉଁ କୁହନ୍ତି, ସେ ବଢ଼ିଆ ରୋଷେଇ କରନ୍ତି ଅଣ୍ଡା ତରକାରୀ। ତାଙ୍କର ହାତର ରୋଷେଇଟା ହେଉଛି ଆଜି। ତମକୁ ଦେଖାଉଛି ଆଜି କେମିତି ଅଣ୍ଡା ତରକାରୀଟା ହେଉଛି, ନାଇଁ କ'ଣ? ତ ଚାଲ ଦେଖିବା ଅଣ୍ଡା ତରକାରୀଟା କେମିତି ହେଉଛି।
ତ ସେଥିଲାଗି ଦିଟା ଦିଟା ଅଣ୍ଡା ପକେଇଛୁ, ଚାରିଟା ତାକୁ ଢଙ୍କା ହେଇକି ରଖାହେଇଛି, ଗରମ ହେଇଯାଇଥିଲା। ତାପରେ ଏଠି ରାଇସଟା ବି ହେଇଯାଇଛି ପୁରା ଅଲମୋଷ୍ଟ, କାହିଁକିନା ରାତିର ଏଇଠି ରାଇସ୍ ଖାଇବାର ଏଥିପାଇଁ, କାହିଁକିନା ଅଣ୍ଡା ତରକାରୀ ହେଇଛି ନା, ସେଥିପାଇଁ ରାଇସ୍ ଖିଆ ହେଉଛି, ଆଉ ସେମିତି କିଛି ନାହିଁ। ତ ରୁଟି ବି ମଝିରେ ମଝିରେ ବାଡ଼ା ଯାଏ, କିନ୍ତୁ ରୁଟି ହେଇପାରୁନି, ସେଇଟା ଯାଇ ବି ପାରୁନାହାନ୍ତି।
ସବୁ ଅଛି, ବଟ୍ ତେଲ ନାହିଁ। ତେଲଟା ପାଇଁ ଆମକୁ ଆକ୍ଚୁଆଲି ଆମେ ଭାବୁଛୁ ତେଲ ଫେଲ ଅଛି, ତେଲଟା ପାଇଁ ଯାଉଛୁ ଏବେ ଆଣିବା ପାଇଁ। ତେଲଟା ଆଣିଲା ପରେ ଅଣ୍ଡାଟା ଆଜି ଟିକେ ଖାଇବା ହବ। ଆଉ କେତେ ଟଙ୍କା ତେଲ, କେତେ ଟଙ୍କା ପଡ଼ିଲା ତେଲ? ନେଇ ଆସ, ଯାହା ଯେତିକି ଅଛି।
ଠିଆ ହେଇଛି ତେଲ ଦୋକାନ ସାମ୍ନାରେ, ତେଲ ଯାଉଥିଲା ଧରିକି, ଗୋଟେ ଅଛି ଛୋଟଟେ, ଯାହା ନେଇକି ଆସ।
ତେଲ ନଥିବ, ଖାଇଲା ଟାଇମ୍ର ମସଲା ନଥିବ, ଖାଇଲା ଟାଇମ୍ର ତମର ଅଦା ନଥିବ, ପିଆଜ ନଥିବ, ଏଇଗୁଡ଼ା ହେଉଛି ହଇରାଣ।
କରିବେନି, ଯେଉଁମାନେ ହଷ୍ଟେଲ ଲାଇଫରେ ରହୁଥିବେ ସେମାନେ ଜାଣିଥିବେ ଠିକ୍ ଆକ୍ଚୁଆଲ ଜିନିଷଟା କ'ଣ, କେତେବେଳେ କୋଉଟା ଦରକାର ପଡ଼ିବ, କ'ଣ ନାହିଁ, ସବୁ ଆଣିବାକୁ ପଡ଼ିବ। ଭାଇ, କବାଟଟା ଖୋଲ।
ଆଉ ହେଉଛି ମେନ୍ ଜିନିଷ ହେଉଛି କି ଆମର କେତେ ରାତିରେ ବି କେଉଁ ଜିନିଷ ଥିବ ନଥିବ ସବୁବେଳେ ଦେଖିବାକୁ ପଡ଼େ, ଜାଣିବନି କେଉଁ ଜିନିଷଟା ଅଛି ନାହିଁ। ଆଉ କ'ଣ କରିବା, ଆଣିବାକୁ ପଡ଼ିବ। ଆଉ ଖାଇସାରିଲଣି ନା କ'ଣ? ହୁଁ, ରୋଷେଇ ଷ୍ଟାର୍ଟ ହବ। ଗାଡ଼ିଟା ଚାଲା ପକେଇକି ଆସୁଛି ଆସିକି।
ମୁଁ ଛାଡ଼ି ଦେଇ ପଳେଇ ଆସିବି, ତମେ ଦେଖିବ।
କ'ଣ?
ବସା ଫସା ହେଲା ଦେଖିବ।
ହଉ, ଠିକ୍ ଅଛି।
ଭାଇ ମନା କରୁଛନ୍ତି କି ଭାଇ, ତୁମେ ଭିଡ଼ିଓ କଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି। ଅସୁବିଧା କ'ଣ, ସେ ଟିକେ ଲାଜି ଯାଉଛି କ୍ୟାମେରା ସାମ୍ନାରେ, ସେଇଥିଲାଗି କହୁଛି ଏକାଥରେ ମୁଁ କରିଦେବି, ଦେଖାଦେବ। ମାନେ ଲାଭ କ'ଣ, ଲାଭ କ'ଣ କୁହ? ଦେଖେଇ ଦେଖି କିଛି ଲାଭ ନାହିଁ। ଆମେ ଏବେ ବସିବା ଭିତରକୁ ଏଣ୍ଟ୍ରି କରିବା। ଆଚ୍ଛା, ଆଳୁ ଛଡ଼ା ଚାଲିଲାଣି ସେଠି ତ ଅଣ୍ଡା ମୁଁ ଦେଖେଇ ଦେଇଥିଲି। ଆମର ଏଠି ବସା ହେଇନି, ବସା ହେଲେ ଭାଇ ଦେଖିବ। କଥା ଥିଲା କି କହୁଥିଲି କି ଆପଣମାନଙ୍କୁ ହଷ୍ଟେଲ ଲାଇଫର କୋଉ ଟାଇପର ଇଏ, ହଷ୍ଟେଲ ଲାଇଫର ଯେଉଁମାନେ ପିଲା ରହୁଛନ୍ତି ସେମାନେ ଯଦି ଗୋଟେ କ'ଣ କହୁଛି, ଗୋଟେ କରିବା ହଷ୍ଟେଲ ଲାଇଫ ଉପରେ। ମୁଁ ତ ରହୁଛି ସେ ହଷ୍ଟେଲ ଲାଇଫ ଟାଇପର, କିନ୍ତୁ ଏଠି ହଁ ଓନର ରହୁନାହାନ୍ତି, ତ ପିଲାମାନଙ୍କ ସାଙ୍ଗରେ ରହୁଛି। ତ ଆପଣ ତ ଦେଖିଛନ୍ତି, ରୁମ୍ ବଗେରା ସବୁ ଦେଖିଛନ୍ତି, ସେଗୁଡ଼ା ତ କିଛି ଆଉ ଦେଖିବାରି ନାହିଁ। ଆଉ କ'ଣ କହୁଛ, ଗୋଟେ ହଷ୍ଟେଲ ଲାଇଫ ଉପରେ କରିବା କି କେତେ ପଇସାରେ ଆଟଲିଷ୍ଟ ଚଳିବ ମାସକୁ, ତମକୁ ମୁଁ ପୁରା ପ୍ରୁଫ୍ ସହ, ପ୍ରୁଫ୍ ମାନେ ତମକୁ ଯେଉଁ କୁହନ୍ତି ସ୍ପ୍ରେଡସିଟ୍, ଯେଉଁଟା ଡାଟା ସବୁ ମୁଁ ତମମାନଙ୍କୁ ଦେଖେଇଦେବି। ଯଦି ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ଭୁବନେଶ୍ୱର ଆସିକି ଯେଉଁମାନେ ରହୁଛ ୟା ରହିବା ପାଇଁ ମାନେ ରହିବା ପାଇଁ ଇଚ୍ଛା କରୁଛ, ତ କେତେ ଟଙ୍କା ଲାଗିବ ମାସକୁ ଗୋଟେ ମାନେ ଆଟଲିଷ୍ଟ ଯେଉଁଟା ବେସ୍ ଆମାଉଣ୍ଟ କୁହନ୍ତି, ସେଇଟା କେତେ ଟଙ୍କା ଲାଗିବ, କ'ଣ ଲାଗିବ, ସେଇଟା ମୁଁ ଆପଣମାନଙ୍କୁ ପୁରା ଜଣେଇବି। ଆଉ ଯଦି
ସ୍ପେଶାଲ କଥା, ଆପଣମାନେ ଯଦି ଆସିବେ ଭାଇ, ଦୟାକରି ଗୋଟେ ଟିସୁ ପେପର ପ୍ୟାକେଟଟେ ନେଇ
ମାନେ କ'ଣ ଏଇ ଯୋଉ ଇଏ ପାଇଁ ଆମର ଖାଇବା ପରେ ଭାତଟା ପୋଛାଯିବ। ଆଁ ଆଚ୍ଛା, ଆମର ପାଣିର ଟିକେ ଯୋଉଟା ଅସୁବିଧା ଅଛି, ସେଟା ଯୋଉମାନେ ଦେଖିନାହାନ୍ତି ଡାଇରେକ୍ଟଲି ଯାଇକି ମୋ ଭିଡ଼ିଓ ଦେଖିଦିଅନ୍ତୁ। ପାଣିର କ'ଣ ସୁବିଧା ଅସୁବିଧା ସବୁ ଜାଗାରେ ନୁହେଁ, ବଟ୍ କିଛି ଜାଗାରେ ରୁହେ, ସେଟା ଆପଣ ଜାଣିଛନ୍ତି। ଆମେ ଯୋଉ ଜାଗାରେ ରହୁଛୁ ଟିକେ ପାଣିର ପ୍ରୋବ୍ଲେମ୍ ରହୁଛି, ବଟ୍ ସେଟା କିଛି ବେଶୀ କିଛି ନାହିଁ, ତ ନର୍ମାଲି ଅଛି ବେଶୀ। ଆଉ କ'ଣ କରିବା, ପାଣିର ପ୍ରୋବ୍ଲେମ୍ ଟିକେ ରହିବ, ସବୁଆଡ଼େ ରହିବ। ତିନିଟା ଜିନିଷ ଅବଭିୟସଲି ଟିକେ ଯଦି ଆମକୁ ଥିବ ବଞ୍ଚିବା ପାଇଁ ତାହେଲେ ରହିଯିବ, ନାଇଁ କ'ଣ? ଗୋଟେ ଇଲେକ୍ଟ୍ରିକ୍, ଗୋଟେ ପାଣି, ଏଇ ଦୁଇଟା ଜିନିଷ ଆମକୁ ଯାହା ବି ରିକ୍ୱାରମେଣ୍ଟ। ପାଣି ଥିଲେ ଇଲେକ୍ଟ୍ରିକ୍ ନଥିଲେ ହଇରାଣ, ଇଲେକ୍ଟ୍ରିକ୍ ଥିଲେ ପାଣି ନଥିଲେ ହଇରାଣ। ତ କାଲି ଆମେ ଶୌଚାଳୟ ହିଁ ଯାଇଥିଲୁ, ଆଜି ଟିକେ ପାଣି ଆସୁଛି ଭଲସେ ନା କ'ଣ? ଆଜି ପାଣିଟା ଆସୁଛି ପରଫେକ୍ଟ ଯା। ନା କ'ଣ ପୁରା ହେଇଗଲା ମସଲାଟା, ବାহ, ପରଫେକ୍ଟ ମସଲା ହେଇଛି। ଆଉ ବାহ, ମସଲାଟା ହେଇଗଲା। ଏବେ ଡାଇରେକ୍ଟଲି କଡ଼ା ପଡ଼ିବ, ଡାଇରେକ୍ଟଲି ରୋଷେଇ ଫୋଷେଇ ଆରମ୍ଭ ହେବ। ପୁରା ଅଣ୍ଡା ପୁରା ଚକଚକ ଚକଚକ। ଶିଖିଲ କୋଉଠି? କେତେ ଦିନ ମାନେ ମୋ ଠାରୁ ଶିଖିଲ? ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇମାନେ। ଦେଖିପାରୁଛନ୍ତି, ତାମାନେ ମୁଁ ଜାଣିପାରୁଛ, ପୁରା ବନେଇକି ପୁରା ଖୁଆଇବାକୁ ସେଇଥିପାଇଁ ମୋ ମୋ ଛୁଆ ଶିଖିଛନ୍ତି। ମୋ ଛୁଆ। 1, 2, 3, ଷ୍ଟାର୍ଟ। ଗରମ କରିବା ନାହିଁ, ହାଲକା ଗରମ, ଲାଲି ଲାଲି ଦେଖାଯାଉଛି ଏବେ, ଏବେ ଜାଣି ହେଉଛି। ତାପରେ କ'ଣ ହବ? ଡାଇରେକ୍ଟଲି ଆଳୁଟା ପଇଲା। ଆଳୁଟା ପଇଲା ପରେ ତାପରେ କ'ଣ ପ୍ରୋସିଡିୟର କୁହନ୍ତୁ ସାର୍? ମସଲା ପଡ଼ିବ, ତାପରେ ଘାଣ୍ଟି ଦେବେ, ସରିଗଲା କାମ ଶେଷ। ତାପରେ ଭାତ ଗୋଳେଇବ, ଡାଲି ଗୋଳେଇବ, ଖାଇବ। ରେଡି। ପିଆଜଟା ପକେଇକି ଟିକେ ତାକୁ ଗରମ କରିବେ। ଗରମ କରିଲା ପରେ କ'ଣ ହବ ନା, ଏଇଟା ଆମର ଟିକେ ଲାଲି ଲାଲି ଯେମିତି ପଡ଼ିବ। ଲାଲି ଲାଲି ପଡ଼ିଲା ପରେ ତାପରେ ଡାଇରେକ୍ଟଲି ପେଷ୍ଟକୁ ପକେଇଦେବ, ଯୋଉ ପେଷ୍ଟଟା ଆମେ ଅଲରେଡ଼ି କରି ରଖିଛୁ ସେଟା ପକେଇ ଦେଇକି ତାପରେ ଟିକେ ତାକୁ ଘାଣ୍ଟିବ ଭଲସେ, ଯେମିତି ଆମର ଘଣ୍ଟା ଚାଲିଛି। ଘାଣ୍ଟିବ, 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 2 ମିନିଟ୍ ଛାଡ଼ିଦେବ। ତାପରେ କ'ଣ କରିବ? ଡାଇରେକ୍ଟଲି ଅଣ୍ଡାଟାକୁ ତାଙ୍କୁ welcome କରିବ। ଅଣ୍ଡାଟା ପକେଇ ଦେଇକି ରେଡି କରିଦେବ, ଖାଇବା ରେଡି, ସବୁ ଶେଷ ହେଇଯିବ ନା କଣ? ମୁଁ ତ କହିଦେଲି ପ୍ରୋସିଡିୟର, ଆଉ କ'ଣ ଅଛି ଆଉ ତ କିଛି ନାହିଁ।
ଖାଇଦେଲ, ବସିବେ, ଚାଲ ଆଉ କଣ?
ଚାଲ।
ଶୋଇବା ଆଉ।
ସରିଲା। ମୁଁ ଟିକେ ହାତ ମାରିଦେଲି ମାନେ ଏଇସା ଜାଣିପାରୁଥିବ ଅଣ୍ଡାର ଟେଷ୍ଟଟା ଟିକେ ଚେଞ୍ଜ ହେଇଯିବ। ଆଉ ଟିକେ ମୁଣ୍ଡ ଟିକେ ନେଇକି ଝାଳ ଟିକେ ପକେଇଦବ।
ହଁ, ତମେ ଏ ସବୁ କହୁଛ, ତମର ଯାହା
ଆଉ ଝାଳ ଟିକେ ପକେଇଦବ, ମୁଣ୍ଡରୁ ନବ ଝାଳଟା।
ଆଉ ଦରକାର, ଆଉ ଖାଇବେନି ଲୁଣ, ଲୁଣ କଣ ଦରକାର?
ଲୁଣ ଦରକାର ନା, ଝାଳ ପକେଇଲେ ଟେଷ୍ଟ ବଢେ ଜାଣେ। ରୋଷେଇଆ ଯୋଉମାନେ ରୋଷେଇଆ କରନ୍ତି ଟିକେ ଝାଳ ପକାନ୍ତି ତାଙ୍କର।
ଭାଇ ତ
ଯେମିତି ତମର ଏଇ ଆଉ ବେଶୀ କିଛି ଭିଡ଼ିଓ ଦେଖେଇଲିନି ଆଉ, କାହିଁକିନା ଅଣ୍ଡା ତରକାରୀ ଅଲମୋଷ୍ଟ ହେଇଗଲାଣି। ଆଉ ଖାଲି ଅଣ୍ଡା ଟିକେ ଦେଖିଦିଅ କେମିତି ହେଇଛି। ଆଉ ଯାହା ଯେତିକି ଦେଖିଲ, ଭିଡ଼ିଓଟା ଦେଖିଲ, ଭଲ ଲାଗୁଥିବ ଯଦି ଆପଣମାନେ ଟିକେ ଦେଖନ୍ତୁ। ଆଉ ଏମିତି ନର୍ମାଲି ମଜାକ ମଜାକରେ ଆମେ ସବୁ ଏଇଭଳିଆ ସବୁ କରୁ, ମଜାକ ମଜାକରେ କରୁ, ମାନେ ମଜାକ ମଜାକ ଲାଗୁ ସମସ୍ତ ସାଙ୍ଗର। ତ କ'ଣ କରିବା, ଟିକେ ଅଣ୍ଡା ତରକାରୀ ଆଜି ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ, ନାଇଁ କ'ଣ? କୋଉଠି ହେଉଛି ନା ଖାଲି ଆମ ଏଇ ଭୁବନେଶ୍ୱର ଉପରେ ଏଇ ଏରିଆରେ ହେଉଛି, ଆମେ ଯୋଉଠି ଅଛୁ। ଭାଇ ବିଶ୍ୱାସ କରିବେନି, ଫ୍ୟାନ୍ ବି ଦିଆଯାଇଛି, ଝରକା ବଗେରା ସବୁ ଖୋଲା ଅଛି, ପୁରା ଖୋଲା। ଆଉ ଏତେ ଗରମ ତ ଜାଣିପାରୁଥିବ, ଝାଳ କୋଉ ଭଳିଆ ବହୁଛି, ପୁରା ଅଲଗା ପ୍ରକାର ଭାଇ। 40-42 ଡିଗ୍ରୀ ସେଲସିୟସ୍ ଉପରୁ ତ ରହୁଛି ସବୁବେଳେ। ଆଉ କ'ଣ କରିବା, ଆଉ ଏତେ ଗରମରେ ପୁରା ମାନେ ହାଲତ ଖରାପ ହେଇଯାଉଛି ମଣିଷଙ୍କର। ତା ଭିତରେ ଗରମ ଗରମ ଖାଇବା ଟିକେ ଖାଇଦେଲା ବେଳକୁ ପୁରା ଛାତି ଜଳି ଯାଉଛି। ଆଉ କିଛି କରିହେବନି, ଯାଇକି ଡାଇରେକ୍ଟଲି। ଓହୋ, ଫ୍ୟାନ୍ଟା ଏଇଠି ବାଜୁଛି, ଡାଇରେକ୍ଟଲି ଫ୍ୟାନ୍ଟା ଏଇଠି ବାଜୁଛି, ଦେଖ ଫ୍ୟାନ୍ଟା ଡାଇରେକ୍ଟଲି ଏଇଠି। ଓହୋ ବାহ।
ସେ ଆଳୁ କଥା ହିଁ ଖାଇବ, ଅଣ୍ଡା ପଡ଼ିବ, ଅଣ୍ଡା ମୁଁ ଖାଇସାରିଛି।
ଅପେକ୍ଷାର ଅନ୍ତ, ଭାଇ ଆମର ନିଜ ନିଜର ନେଇଗଲେଣି, ଆମ ଅପେକ୍ଷାର ଅନ୍ତ। ଚାଲ ଖାଇବା, ଲେଟ୍ କରିବାନି, ଚାଲ।
କ'ଣ ଲାଗିଲା ଅଣ୍ଡା ତରକାରୀଟା ଆପଣମାନେ ଆମର ମୋତେ ଡେଫିନେଟଲି ଜଣେଇବେ। ଆଉ ଯେଉଁ ଖାଇବାଟା ଆଜି ଅଣ୍ଡା ତରକାରୀ ଯେଉଁ ପ୍ରୋସିଡ଼ିଓରଟା ପୁରା ଦେଖିଲେ କେମିତି କ'ଣ ହେଇଛି ଆଉ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଆପଣମାନେ ଏଇ ଭିଡ଼ିଓସଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ବହୁତ ଟ୍ରାଏ କରୁଛି କି ଆପଣମାନଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, ବଟ୍ ଆଣିପାରୁନି। ଜାଣିଛନ୍ତି ଆପଣମାନେ ମୁଁ କେଉଁ ମାନେ ଇଏରେ ରହୁଛି, ବଟ୍ ମୁଁ ଟ୍ରାଏ କରିବି ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଟିକେ ସମୟ ଦରକାର ମୋତେ। ମୁଁ ଯେଉଁଟା କହିଥିଲି ଜବ୍ ବିଷୟରେ, ତ ମୋତେ ଏବେ ଟିକେ ଟାଇମ୍ ଲାଗୁଛି, ବଟ୍ ଡେଫିନେଟଲି ଆଣିବି ଆପଣମାନଙ୍କ ପାଇଁ ପରଫେକ୍ଟଲି ଭିଡ଼ିଓ। ଯଦି ଆପଣମାନେ ସିରିୟସଲି ଚାହୁଁଛନ୍ତି ମୋ ଭିଡ଼ିଓ ଆସୁ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଖାଲି ଦେଖିଦେଲେ ହେବନି। ଆଉ ମୁଁ ଜାଣିଛି ବର୍ତ୍ତମାନ ବହୁତ କମ୍ ଲୋକ ଦେଖୁଛନ୍ତି ଭିଡ଼ିଓ। ହଁ, ଧୀରେ ଧୀରେ ହେବ, ସେଇଟା ମୁଁ ଜାଣିଛି, ମାଇଣ୍ଡ ମେକଅପ୍ କରିନେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣମାନେ ରିଏଲି ଭଲ ପାଉଛନ୍ତି ଭିଡ଼ିଓକୁ, ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର ବି ମାରନ୍ତୁ ଯଦି ଅନ୍ୟ କୌଣସି ଲୋକ ପିଲା ଦେଖିପାରିବେ, ଆଉ ସବସ୍କ୍ରାଇବ୍ କରନ୍ତୁ ଅବଭିୟସଲି, ସେଇଟା ବି ଆପଣମାନଙ୍କ ପାଇଁ ମୋ ପାଇଁ ଟିକେ କିଛି ହେଇଯିବ, ରାଇଟ୍? ତ ଚାଲ ଆଜିର ଭିଡ଼ିଓ ରଖିବା। ଜୟ ହିନ୍ଦ।